ମାନେ ସୋରୁମଟା ଭଲ, ପୁଣି ଏକ୍ସଚେଞ୍ଜ କରିବାକୁ ଦେଲା, କହିଲା ଏକ୍ସଚେଞ୍ଜ କରିଦେବା। ପୁରା ପୁରା ଭରେଇ ଦେଇଛି, ଦେଖିଲେ କରିଥିବେ। ଏ ସୋରୁମରୁ ନେଇଛୁ, ପୁଣି ଆଇଛି ରିଟର୍ନ କରିବା ପାଇଁ ନା ବାବା। ଏବେ ଆମେ ବସ୍ ଷ୍ଟାଣ୍ଡରେ ବଇଛୁ ଆଉ ବସ୍ ଆସିଲେ ଯିବୁ ଆମ ଯେଉଁଠି ଯାଉଛୁ ମାନେ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ଉଠିକି ଆପଣମାନେ ଦେଖିପାରୁଥିବେ, ତ ଆସି ହେଲାଣି 7ଟା, ମାନେ 7ଟା ଉଠିଗଲେ ସାଙ୍ଗମାନେ। ତ ଏବେ ଯାଉଛି ଟିକେ ଦୋକାନକୁ ଆଉ କିଛି ଫୁଲ ଆଣିବି ଠାକୁର ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆଇଛୁ ଫୁଲ ନେବା ପାଇଁ, ମୁଁ, ମୋ ଝିଅ। ଦେଖିପାରୁଥିବେ, ଇଆଡ଼େ ଫୁଲ ନେବାକୁ ଆଇଛି ଆଉ ଠାକୁର ପୂଜା ହେବ ବୋଲିକି। ଦେଖିଲେ, ଦାନ୍ତ ବି ଘଷିଛି। ଆସ, ଯିବା ଯିବା, ଫୁଲ ହେଇଗଲା, ଆସ ଯିବା। ଏ କେତେ ଫୁଲ ନେଇଛି ଦେଖିଲେ। ନା ନା, ଗଳେଇ ଯିବ ତମେ, ଗଳେଇ ଯାଅ, ଚାଲ। ତ ସାଙ୍ଗମାନେ, ଫୁଲ ନେଇଛି କେତେ ଦେଖିପାରୁଥିବେ। ତ ଏବେ ଯିବୁ ଏବେ ରୁମ୍କୁ। ଦାନ୍ତ ବି ଘଷୁଛି, ଦାନ୍ତ ଘଷି ସାରିଲା ପରେ ଗାଧୋଇ ପାଧେଇ ଡ୍ୟୁଟି ଯିବା। ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପାଧେଇ ଆଇଲି ଆଉ ଏବେ ଖାଇକି ଯିବା। ଆଜି ଆମର ହେଇଛି କ'ଣ? ମଟର ଆଳୁ ତରକାରୀ, ତା ସାଙ୍ଗରେ ଭଜା। ହଁ ଗେଲି। ତ ଆଜି ଗେଲି ମୋର, ମୋ ଝିଅ ମୋର ଆଜି ନୂଆ ଡ୍ରେସ୍ ପିନ୍ଧିବ। ନୂଆ ଡ୍ରେସ୍ ପିନ୍ଧିବୁ ଆଜି? କ'ଣ ନୂଆ ଡ୍ରେସ୍ ପିନ୍ଧିବ ମୁଁ ଗେଲି ଝିଅ? ଆଜି ପରୁଆ ଅଷ୍ଟମୀ। ସାଙ୍ଗମାନେ ଦେଖନ୍ତୁ, ଆମ ଝିଅ ନୂଆ ଡ୍ରେସ୍ ପିନ୍ଧିବ। ଏ ବାବା, ନୂଆ ଡ୍ରେସ୍ ପିନ୍ଧିବୁ ପରୁଆ ଅଷ୍ଟମୀରେ? ହଁ, ପରୁଆ ଅଷ୍ଟମୀ ନୂଆ ଡ୍ରେସ୍ ପିନ୍ଧିବନି? ପିନ୍ଧିବ। ଆଉ ଗାଧେଇନ? ଗାଧେଇନ କାଇଁ ବାବା? ଗାଧେଇକି ଡ୍ରେସ୍ ପିନ୍ଧିବ। ଏ ଗାଧେଇକି ଡ୍ରେସ୍ ପିନ୍ଧିବ ଝିଅକୁ। ହଁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ, ଝିଅ ଆଉ ମୁଁ। ବାବା, ବାବା ଖାଇ ଭାତ ଖାଇଦେବୁ? ଖାଇଦେ, ଖାଇଦେ ଭାତ, ଖୁଆଇଦେବି, ଭାତ ଖୁଆଇଦେବି। ହଁ ହଁ, ମୁଁ ଖୁଆଇଦେଉଛି, ତମେ ପାରିବନି, ଛୋଟ ପିଲା ନେ। ଭଜା ନେ, ଭଜା ନେ, ଭଜା ନେ। ତ ସାଙ୍ଗମାନେ, ଏବେ ଖାଇସାରି ଜଲ୍ଦି ଜଲ୍ଦି ଯିବା। ଆସିଗଲା 8:30। ଆଜି ଆମର ହେଇଥିଲା ମଟର ଆଳୁ ତରକାରୀ ଆଉ ଶିମ୍ବ ବିନ୍ସ ଆଳୁ ଭଜା। ଦେଖନ୍ତୁ, ମଟର ଆଳୁ ତରକାରୀ। ଏ ମଟର ଆଣିଛ? ଅଲା ମଟର ଆଣିନ? ଧଳା ମଟର ଲଗେଇଲେ ଭଲ ହେଇଥାନ୍ତା।
ପାଣି ଆସିନି କାଇଁ ଆମର?
ତ ସାଙ୍ଗମାନେ, ଜଲ୍ଦି ଖାଇସାରିଲା ପରେ ଯିବା। ତ ସାଙ୍ଗମାନେ, ମୁଁ ଖାଇ ପିଇକି ରେଡ଼ି ହେଇଗଲି ଆଉ ଟିଫିନ୍ ନେବାକୁ ବାହାରିଲି। ଆମ ଗେଲି, ମୋ ଝିଅ ଏଇଠି। ଗେଲି ବାବା ଯାଉଛି ତାଇ ଯାଏ। ବାଇ ବାଇ ଧନ, ବାଇ ବାଇ, ବାଇ ବାଇ ଧନ। ସାଙ୍ଗମାନେ, ଡ୍ୟୁଟି ବାହାରି ଗଲେ, ଯିବା ଜଲ୍ଦି ଜଲ୍ଦି। ଆସିଗଲା 8:45, 15 ମିନିଟ୍ ଭିତରେ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି। ଆସି ହେଲା 8:55, ଆଉ 5 ମିନିଟ୍ ଭିତରେ ଆଉ କମ୍ପାନୀ ପହଞ୍ଚିବାକୁ ପଡ଼ିବ। ଆଉ ଏଠି ଖରା ହେଉନି, ସାଙ୍ଗେ ସାଙ୍ଗେ ଭଲ ହେଲାଣି, ମାନେ ସପ୍ତାହ ହେଲା ଏମିତି ମେଘ ପାଗ ହେଉଛି, ନହେଲେ ଖରାରେ ଯେଉଁ ହେଉଥିଲା ଆଉ ରାସ୍ତାଘାଟରେ ବି ଭିଡ଼ ହେଉଛି। ମାନେ ଏଇ ଟାଇମ୍ରେ ସବୁ ସ୍କୁଲ, କଲେଜ ଆଉ କମ୍ପାନୀରେ ପ୍ରାୟ ଭିଡ଼ হয়। ଆଉ ଘଣ୍ଟାଏ ପରେ ପୁରା ଭିଡ଼ ନଥିବ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ, ଗଲା ପରେ କାମ ଷ୍ଟାର୍ଟ ହେବ। ସାଙ୍ଗମାନେ, ଆସି ବର୍ତ୍ତମାନ ମୁଁ କମ୍ପାନୀ ପହଞ୍ଚିଗଲି ଆଉ ଆମ କମ୍ପାନୀ ଦେଖିପାରୁଥିବେ, କାମ ଷ୍ଟାର୍ଟ ହେଇଗଲାଣି। ତ ଆମର ଏବେ ଟାଇମ୍ ହେଇନି, 2 ମିନିଟ୍ ପରେ କାମ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସମସ୍ତେ ଆସି ପହଞ୍ଚିଲେ। ତ ମୁଁ ଧୀରେ ଧୀରେ ପହଞ୍ଚିବା, ଧୀରେ ଧୀରେ ଆଉ ଲୋକ ଆସିବାର ଅଛି, ତାପରେ କାମ ହେବ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ଏବେ ଯାଇକି କାମ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏବେ ଖାଇବାକୁ ପାଇଛି ଭାତ ଆଉ ଏଠି ମଟର ଆଳୁ ତରକାରୀ ହେଇଥିଲା ଆଉ ଭଜା। ତ ସକାଳ ଖାଇବା ଖରାବେଳେ ଖାଉଛି, ମାନେ ବକ୍ତେ ରୋଷେଇ କରିଦେଉଛି, ଦୁଇ ବକ୍ତ ଖାଇବାକୁ ପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଆଉ ସବୁଦିନ ଭଳିଆ ଆଜି କାମ କରି ଖାଉଛନ୍ତି ସମସ୍ତେ। ଦେଖିଲେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦିଏ। ଆଜି ବି ଏମିତି ଖରା ନାହିଁ, ମେଘ ପାଗ, ସପ୍ତାହ ହେଲା ମେଘ ପାଗ ହେଉଛି। ଯେଉଁ ଗ୍ରୀନ୍ ମଟରଟା ଭଲ ଲାଗୁନି, ଯେଉଁ କଲର୍ଟା ଅଲଗା ଥିବ ସେଇଟା ଭଲ ଲାଗେ। ତ ସାଙ୍ଗମାନେ, ଖାଇସାରିଲା ପରେ ଆମେ ସେଇଠୁ ବାସନ ଧୋଇବୁ। ଦେଖିଲେ, ସମସ୍ତେ ଧୋଉଛନ୍ତି, ସେଇଠି ଧୋଇବୁ ଟିଫିନ୍ ହେରିକା।
ହଁ, ବହୁତ ଖରାପ ହୋଇଛି, ଦେହ ବହୁତ ଖରାପ ହୋଇଛି।
ତ ସାଙ୍ଗମାନେ, ଖାଇସାରିଲା ପରେ ଆମେ ରେଷ୍ଟ ହେବ, ଭଲ ଲାଗୁଛି। ସାଙ୍ଗମାନେ, ଲଞ୍ଚ ମୋର ସରିଗଲା। ତ ଖାଇ ପିଇକି ଏଇଠି ଆଇଛି ବୁଲିବା ପାଇଁ।
ମାନେ ରେଷ୍ଟ କରିନି। ଇଆଡ଼େ ଟିକେ ଫାଙ୍କା ଏରିଆକୁ ଆଇଛି, ଭଲ ଲାଗୁଛି ବୋଲିକି ଇଆଡ଼େ ପଳେଇ ଯାଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଗଛ ତଳେ ବଇଛି ଆଉ ସେପଟେ ଖରା ହେଉଛି। ଗଛ ତଳେ ବସିଲେ ଟିକେ ପବନ ବାଜୁଛି, ସେଠି ଭଲ ଲାଗେ। ତ ଏଇପଟେ 10-20 ମିନିଟ୍ ଖଣ୍ଡେ ବସିକି ତାପରେ ରୁମ୍ କାମ ହେବ ଷ୍ଟାର୍ଟ 1:30, ତାପରେ ପଳେଇବୁ। ତ ସାଙ୍ଗମାନେ, ଏବେ ହେଲାଣି 6ଟା। ଏବେ ରୁମ୍ ଯାଉଛି ଛୁଟି କରିକି। ଆଉ ମୋ ଝିଅ ପାଇଁ ଯାଉଛି ପୁଣି ଡ୍ରେସ୍ଟା ଚେଞ୍ଜ କରିବା ପାଇଁ। ମାନେ ଯେଉଁ ଆଣିଥିଲି କାଲି ଡ୍ରେସ୍, କାଲି ନୁହଁ, ପରଦିନ ଆଣିଥିଲି, ସେଇଟା ବଡ଼ ହେଇଯାଇଛି। ତ ଏବେ ଯାଇକି ଚେଞ୍ଜ କରିକି ଆସିବୁ। ମାନେ ଝାମେଲା ପଡ଼ିଗଲା ଲୋକ। ସାଙ୍ଗମାନେ, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏବେ ଯାଉଛୁ, ଜଲ୍ଦି ଜଲ୍ଦି ଯିବା ରୁମ୍କୁ। ତ ସାଙ୍ଗମାନେ, ଆସି ରୁମ୍ରେ ପହଞ୍ଚିଲି। ଏବେ ଯାଉଛି ଡ୍ରେସ୍ଟା ଚେଞ୍ଜ କରିବି ବୋଲି। ଦେଖିଲେ, ଏଇ ଡ୍ରେସ୍ଟା ଆଣିଥିଲି, ଚେଞ୍ଜ କରିବୁ। ଚାଲ ବାବା, ଯିବା, ସନ୍ଧ୍ୟା ହେଇଗଲାଣି, ବସ୍ ଆସିବ ଏବେ। ଚାଲ ଚାଲ ଚାଲ, ଯିବା ଯିବା, ଲେଟ୍ ହେଇଯିବ। ତ ସାଙ୍ଗମାନେ, ଏବେ ଆମେ ବସ୍ ଷ୍ଟାଣ୍ଡରେ ବସିଲୁ ଆଉ ବସ୍ ଆସିଲେ ଆମେ ଯିବୁ। ଆଉ 10 ଅଧଘଣ୍ଟା ଲାଗିଯିବ ବସ୍ ଆସିବା ପାଇଁ। 6:30, 6:40 ବେଳକୁ ବସ୍ ଆସିବ ସାଙ୍ଗମାନେ। ତ ବସିଛୁ ଏଠି, ମୁଁ, ମୋ ଝିଅ ଆଉ ମୋ ଗେଲି ଠିଆ ହେଇଛି, ଦେଖିଲେ। ସାଙ୍ଗମାନେ, ବସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରେ। ଯିବା ନା ବାବା? କୁଆଡ଼େ ଯିବା ବାବା? ହଁ ହଁ, ଯିବା ଚାଲ। ହଁ, ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଲୁ ଆଉ ଟିକେ ଚାଲି ଯିବାକୁ ପଡ଼ିବ। ଗେଲି ମୋ ଝିଅ ଯାଉଛି, ଏବେ ଯାଉଛି ସୋରୁମ୍ରୁ। ସୋରୁମ୍ରୁ ଜଲ୍ଦି ଜଲ୍ଦି ଏକ୍ସଚେଞ୍ଜ କରିକି ପଳେଇବା। ଆସିଗଲେ ରାତି 7ଟା, ମୋତେ 8ଟା ଭିତରେ ପହଞ୍ଚିବାକୁ ପଡ଼ିବ ସାଙ୍ଗମାନେ। ତ ଆମ ଘରକୁ ଯାଇ ପିଠା ହେବ ନା ଗେଲି? ପିଠା କରିବାନି? ଦେଖି ଯାଅ ସାଙ୍ଗମାନେ, ଦେଖିପାରୁଥିବେ, ଏ ସୋରୁମ୍ରୁ ନେଇଛୁ, ପୁଣି ଆଇଛି ରିଟର୍ନ କରିବା ପାଇଁ ନା ବାବା? ଦେଖିଲେ କେଡ଼େ ବଡ଼ ସୋରୁମ୍। ଆଉ କାଲି ଜଲ୍ଦି, ମାନେ ସେଦିନ ଜଲ୍ଦି ଜଲ୍ଦି ନେଇଗଲୁ ବୋଲି ଭଲ ପଡ଼ିଲାନି। ତ ଏବେ ଯାଉଛି ରିଟର୍ନ କରିବା ପାଇଁ। ରିଟର୍ନ କରିବ କି ଠିକ୍ ନାହିଁ ସାଙ୍ଗମାନେ, ତ ଯିବା ଦେଖିବା। ତ ସାଙ୍ଗମାନେ, ସେଇଠୁ ନେଇଥିଲୁ ଏଇଠୁ, ଆଉ ମାନେ ଜଲ୍ଦିରେ ନେଇଗଲୁ ତ ଭଲ ପଡ଼ିଲାନି। ତ ଆଜି ପୁଣି ନେବାକୁ ଆଇଛି। ମାନେ ସୋରୁମ୍ଟା ଭଲ, ପୁଣି ଏକ୍ସଚେଞ୍ଜ କରିବାକୁ ଦେଲା, କହିଲା ଏକ୍ସଚେଞ୍ଜ କରିଦେବା ନା ହେଲି। ଆଉ କହୁନ ଟିକେ। ଭଲ ଲାଗିଲା ନା? ତ ଏ ଭଲ ସିନି, ଆଉ ନେକ୍ସଟ ଟାଇମ୍ ଆସିବେ ଏତେ ବାଟ ଖର୍ଚ୍ଚ କରିକି ହେଲା ବାବା ହେଲା ନା? ତ ଦେଖନ୍ତୁ, ଏବେ ଭଲସେ ବାଛି ନେବ। ଦେଖ, ଏବେ ଦେଖିନିଅ, ଏଇଟା ଠିକ୍ ଅଛି, ଦେଖିନିଅ, ଆରାମସେ ନିଅ, ହେଲା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଏବେ ଟ୍ରାଏ କରିକି ନେବୁ। ମାନେ ସେଦିନ ଲେଟ୍ ହେଇଗଲା ବୋଲି ମାନେ ଚେଞ୍ଜ କରିବା ହେଲୁନୁ। ଦେଖିଲେ, ଏବେ ଟ୍ରାଏ କରିକି ଭଲସେ ଦେଖିକି ପୁରା ନେବା, ନହେଲେ ନାହିଁ ନା। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଚଏସ୍ ହେଉନି, ପୁରା ପୁରା ଭରେଇ ଦେଇଛି। ଦେଖିଲେ, ମାନେ ନେବା ପାଇଁ ପୁରା ଭରେଇ ଦେଇଛି। ମାନେ ନେବା ପାଇଁ ପୁରା ଭରେଇ ଦେଇଛି, କେଉଁଟା ଗୋଟେ ପସନ୍ଦ ହେଉନି, କ'ଣ କହିବା କୁହ? ତ ସାଙ୍ଗମାନେ, ଏକ୍ସଚେଞ୍ଜ କରି ନେଇଗଲୁ, ମତଲବ ଟପ୍ ଫେରେଇକି ଆଉ ଗୋଟେ ପ୍ୟାଣ୍ଟ ବି ନେଇଗଲୁ, ଆଉ ଗୋଟେ ଏକ୍ସଟ୍ରା ହେଇଗଲା ସାଙ୍ଗମାନେ। ତ ନେଇକି ଏବେ ବିଲ୍ କରି ଯିବା। ତ ସାଙ୍ଗମାନେ, ଏକ୍ସଚେଞ୍ଜ କରିକି ଏବେ ଯାଉଛୁ ରୁମ୍କୁ। ଆସ, ଯିବା ଯିବା, ଚାଲ ଆସ, ବୁଝିପାରିଲେ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ରୁମ୍କୁ। ଆସି ହେଲା 8ଟା, ମାନେ ଭାବିଲି 8ଟାରେ ପଳେଇବି, ଆଉ ଗୋଟେ ନେବା ଚକରେ ଡେରି ହେଲା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଦେଖନ୍ତୁ କେତେ ବଡ଼ ସୋରୁମ୍ ନା, କେତେ ବଡ଼ ନା? ମାନେ ଆସିଗଲା ରାତି 8ଟାରେ, ଆଉ ରୁମ୍ରେ ଯାଉ ଯାଉ ରାତି 9ଟା ହେଇଯିବ ସାଙ୍ଗମାନେ। ଚାଲ, ସେପଟେ ଯିବା। ଆସ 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 ଆସ, ସେପଟେ ଆସ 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 ଆସ। ଯିବା ପଳେଇବା। ଖାଲି ପ୍ୟାଣ୍ଟ ସାର୍ଟ ଆଦେ ତ 1000 ଟଙ୍କା ପଳେଇଲା।
ଟପ୍ଟା ଆଣିଛି ବେକାର, ସେଇଠି 350 ଟଙ୍କା।
ଓଏ ସାଙ୍ଗମାନେ, ଏବେ ଆମେ ବସ୍ ଷ୍ଟାଣ୍ଡରେ ବଇଛୁ ଆଉ ବସ୍ ଆସିଲେ ଯିବୁ। ଆମ ଯୋଉଠି ଯାଉଛୁ, ମାନେ ମଝିରେ ମଝିରେ ବସ୍ ଆସେ, କେତେବେଳେ ଆସେନା। କ'ଣ କରିବା ଦେଖିବା, ବସ୍ ଆସିଲେ ଯିବା। ଅପେକ୍ଷା ତ କରିଛୁ। ବସ୍ ଷ୍ଟାଣ୍ଡରେ ବଇଛି, କେତେ ବସ୍। ଆମେ ମା ଝିଅ ଆଉ ବାପା ବଇଛି ବସ୍ରେ। କ'ଣ ବାବା, କ'ଣ ପିଉଛୁ? ବାବା, କ'ଣ ପିଉଛୁ? ନା ନା, ମୁଁ ପିଇବିନି, ଦେ।
10 ନମ୍ବର ବସ୍ ଛାଡ଼ିଲା।
ପିଇ ପାରୁନ ନା, ସେଥିପାଇଁ ନା। ଚାଲ। ତ ସାଙ୍ଗମାନେ, ଏବେ ଆମେ ବସ୍ରେ ପହଞ୍ଚିଲୁ। ଆମେ ଯୋଉଠି ଯିବୁ ସେଇଠି ନାହିଁ, ଅଲଗା ଷ୍ଟପେଜ ଓହ୍ଲେଇକି ପୁଣି ଯିବୁ ଚାଲିକି। ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ, ଯିବା ରୁମ୍କୁ। ଆସିଗଲା 8ଟା, 8:30 ହେଲା ସାଙ୍ଗମାନେ। ମାନେ ଯାଉ ଯାଉ ରାତି 9:30, 10ଟା ହେଇଯିବ ନା ଗେଲି? ହଁ, ତ ଏବେ ଯାଉଛି ରୁମ୍କୁ ଚାଲି ଚାଲି। ଆଉ ଏଇଠି ମୋତେ 15ରୁ 20 ମିନିଟ୍ ଲାଗେ ଚାଲିଯିବା ପାଇଁ। ଏଇଠୁ 2 କିଲୋମିଟର। ତ ସାଙ୍ଗମାନେ, ତ ଯିବା ଏବେ। ଏଇଠି ଗଳି ବାଟ ନାହିଁ, ମାନେ ଆମେ ଯେଉଁଠି ଓହ୍ଲେଇବା ତ ସେଇଠି ବସ୍ ନାହିଁ, ତ ଅଲଗା ଇଏରୁ ଓହ୍ଲେଇକି ଯାଉଛି ଆମେ ଚାଲିକି ନା। ତ ଦେଖନ୍ତୁ, ରାତି ହେଲାଣି ଆସି 9:30। ତ ରୁମ୍ ଯାଉ ଯାଉ ମୋତେ 10ଟା ହେଇଯିବ ସାଙ୍ଗମାନେ। ତ ଚାଲନ୍ତୁ ଯିବା ଘରକୁ। ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଲି। ମାନେ ଚାଲିକି ଆସିବାକୁ ଅଧଘଣ୍ଟା ଲାଗିଲା। ତ ଏବେ ମୋ ଗେଲି ତାର କ'ଣ କରୁଛି? ଇଟଲି କରୁଛି। ଦେଖିଲେ, ଆଜି ମୋ ଯୁବକୁ ଇଟଲି କରିବ। ପିଠା କରିନି। ହଳଦୀ ପିଠାରେ କରନ୍ତି ନା, ତାକୁ କେଉଁ ପିଠା କହନ୍ତି ଦେଖିଲି?
ହଁ, ଅଷ୍ଟମୀରେ କରନ୍ତି ନା, ଅଷ୍ଟମୀରେ ହଳଦୀ ପିଠା। ଏବେ ହଳଦୀ ମିଳିଲାନି ତ ସେଥିପାଇଁ ଆମେ ଆଜି କ'ଣ କରୁছি ଦେଖନ୍ତୁ ସାଙ୍ଗମାନେ, ପୋଡ଼ ପକେଇକି ଇଟଲି କରୁଛି ସାଙ୍ଗମାନେ। ତ ଆକୁ ଖାଇକି ରାତିରେ ଶୋଇବା ଆମେ। ସାଙ୍ଗମାନେ, ଆଜି ଆମର ଇଟଲି ଖାଇବା ରାତିରେ। ଦେଖିପାରୁଥିବେ, ଘରେ ଆଜି ଇଟଲି ବନେଇଛି।
ଚକୁଳି ପିଠା।
ସବୁବେଳେ ଚକୁଳି ପିଠା କର।
ରୁଟି।
ହଁ, ଆଜି କ'ଣ କରିଛ? ଇଟଲି ନା? ସାଙ୍ଗମାନେ, ଆଜି ଆମର ଇଟଲି ଖାଇବୁ। ଏଇଟା ପୁରୀ ଦେଇକି ଅଛ। ଟେଷ୍ଟ ଲାଗୁଛି। ହଁ ବା, ହଁ। ପୁର ଦେଇକି ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି। ହଁ, ଭଲ ଅଛି। ପୁର ଦେଇ କରୁଛ ଦେଇନ ନା? ଦିଅ ଦିଅ, ଖାଇ ଦିଅ। ସାଙ୍ଗମାନେ, ଯଦି ଖାଇସାରେ ଖାଇ ଶୋଇପଡ଼ିବା। ସବୁବେଳେ ରୁଟି, ଚକୁଳି ପିଠା, ନହେଲେ ଆଜି ହେଲା ଇଟଲି। ଖାଉଛି ବାବା, ଖାଉଛି। ତ ସାଙ୍ଗମାନେ, ରାତି 11ଟା ହେଲା, ତ ଆମେ ଶୋଇବାକୁ ଯାଉଛୁ। ଖାଇ ପିଇ ସାରିଲେ ସବୁ କିଛି ଆଉ ପରାପରି କରିସାରିଲେ। ମୋ ଝିଅ ଶୋଇଲେ, ବାବା ଶୋଇବା। ତ ସାଙ୍ଗମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ କାଲି ଆଉ ଗୋଟେ ନୂଆ ବ୍ଲଗ୍ ଦେଖାହବ। ଆମେ ଶୋଇ ଯାଉଛି ରାତି।